କିଛି ଦିନ ଗତ ହୋଇଗଲା। ମରାଠା ରାଜାଙ୍କର ପିତୃଶ୍ରାଦ୍ଧ ଦିବସ ପ୍ରବେଶ। ରାଜା ବହୁତ ରାଜାମାନଙ୍କୁ ପିତୃଶ୍ରାଦ୍ଧ ଦିବସ ଦିନ ନିମନ୍ତ୍ରଣ କଲେ। ନିଜର ପୁତ୍ରମାନଙ୍କୁ ଡକାଇ କହିଲେ, ପିତୃଙ୍କର ଶ୍ରାଦ୍ଧ ଯୋଗୁଁ ମୁଁ ବଡ଼ ଭୋଜି ଆୟୋଜନ କରୁଛି। ତୁମ୍ଭେମାନେ ଯାଇ ବନରୁ ମୃଗ ମାରି ଆଣ। ପିତାଙ୍କର ଆଦେଶ ପାଇ ପୁତ୍ରମାନେ ସସୈନ୍ୟ ଘୋର ବନକୁ ମୃଗୟାର୍ଥେ ଗମନ କଲେ। ଜଙ୍ଗଲ ସାରା ଭ୍ରମି ଭ୍ରମି ଥକି ପଡ଼ିଲେ, ମାତ୍ର ଗୋଟିଏ ହେଲେ ମୃଗ ଦେଖିବା ନିମିତ୍ତ ପାଇଲେ ନାହିଁ। ରାଜପୁତ୍ରମାନଙ୍କୁ ଆଶ୍ଚର୍ଯ୍ୟ ପରି ଲାଗିଲା। ରାଜପୁତ୍ରମାନେ ବ୍ୟସ୍ତ ହୋଇ ଫେରୁଥିବା ବେଳେ ଏକ ରାଜପ୍ରାସାଦ ତାଙ୍କର ଦୃଷ୍ଟିରେ ପଡ଼ିଲା। ପୁତ୍ରମାନେ ସେ ନଗରକୁ ଯିବା ପାଇଁ ଚିନ୍ତା କରନ୍ତେ ବେତାଳମାନେ ତାଙ୍କର ମନ କଥା ଜାଣି ବିକ୍ରମାଦିତ୍ୟଙ୍କ ନିକଟରେ ପହଞ୍ଚିଲେ। କହିଲେ, ରାଜପୁତ୍ରମାନେ ମୃଗ ନ ପାଇ ଏ ସ୍ଥାନକୁ ଆସୁଅଛନ୍ତି। ବେତାଳଙ୍କଠାରୁ ସନ୍ଦେଶ ପାଇ ବିକ୍ରମାଦିତ୍ୟ ଏକ ସନ୍ନ୍ୟାସୀ ବେଶ ଧାରଣ କଲେ। ବ୍ୟାଘ୍ର ଚର୍ମ ଉପରେ ବସି ମାଳା ଧରି ନାମ ଜପିଲେ। ବେତାଳମାନେ ସେ ପୁରର ଜଗୁଆଳି ହେଲେ। ରାଜପୁତ୍ରମାନେ ଭ୍ରମି ଭ୍ରମି ସେ ନଗର ପାଖରେ ପ୍ରବେଶିଲେ। ପରସ୍ପର କହିଲେ, ଆଗରୁ ଏପରି ପୁର ତ ଏଠାରେ ନଥିଲା। ଏ ପୁର କାହାର ଆମେ ଜାଣିବା କିପରି? ଏତକ କହି ଅନାଇ ଦିଅନ୍ତେ ଅଡ଼ା ଭିତରେ ସମସ୍ତ ପଶୁପକ୍ଷୀ ଥିବାର ଦେଖିଲେ ଏବଂ ଜଣେ ତପି ଯୋଗାସନରେ ବସିଥିବାର ମଧ୍ୟ ଦେଖିପାରିଲେ। ମାତ୍ର ତପିଙ୍କୁ ଚିହ୍ନିବା ଶକ୍ତି କାହାର? ସମସ୍ତେ ଯତି ନିକଟକୁ ଯାଇ ପ୍ରଣାମ କଲେ। ତପସ୍ୱୀ ଜଣକ ରାଜପୁତ୍ରଙ୍କୁ କଲ୍ୟାଣ କଲେ। ରାଜପୁତ୍ରମାନେ ପ୍ରଶ୍ନ କଲେ, ହେ ତପି ଗୋସାଇଁ, ଆଗରୁ ଆମ୍ଭେ ତ ତୁମ୍ଭଙ୍କୁ ଏ ସ୍ଥାନରେ ଦେଖିନଥିଲୁ। ତପି କହିଲେ, କିଛି ଦିନ ପରେ ଆମ୍ଭେ ଏ ପଶୁମାନଙ୍କୁ ବଳି ଦେବୁ। ଏକ ମୁଖକୁ ଆରେକ ଅନାଇ କହିଲେ, ଏଡ଼େ ସୁନ୍ଦର ପୁର ଓ ଏତେ ପଶୁପକ୍ଷୀ ଦେଖି ଚକିତ ହୋଇଗଲେ ରାଜପୁତ୍ରମାନେ। ଏ ତପସ୍ୱୀ ସାମାନ୍ୟ ତପସ୍ୱୀ ନୁହନ୍ତି। ମୃଗ, ବ୍ୟାଘ୍ର, ଗଣ୍ଡା, ଗୟଳ ଆଦି ପଶୁମାନଙ୍କୁ ଏକାଠି ରଖିଛନ୍ତି। କୁବେର ସମ୍ପଦରୁ ବଳି ସମ୍ପଦ ଏ ତପସ୍ୱୀଙ୍କର। ଏପରି ଚିନ୍ତା କରି ଭାଇମାନେ ତପସ୍ୱୀଙ୍କ ନିକଟରେ କରଯୋଡ଼ି ବସିଲେ। ତପସ୍ୱୀଙ୍କୁ କହିଲେ, ହେ ମହାଭାଗ, ଆସନ୍ତାକାଲି ଆମ୍ଭର ପିତୃଶ୍ରାଦ୍ଧ ହେବ। ଆମ୍ଭର ପିତା ଅନେକ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଛନ୍ତି। ଶ୍ରାଦ୍ଧ ନିମିତ୍ତ ମୃଗ ମାଂସ ଦରକାର। ଆମ୍ଭେ ଶିକାର କରି ମୃଗ ନ ନେଲେ ଘୋର ଲଜ୍ଜା ପାଇବୁ। ଆମ୍ଭମାନଙ୍କ ଉପରେ ସୁଦୟା କରନ୍ତୁ। ରାଜପୁତ୍ରମାନଙ୍କ ବିନୟ ବଚନ ଶ୍ରବଣ କରି କପଟୀ ତପସ୍ୱୀ କହିଲେ, ମୋର ଦାସତ୍ୱ ସ୍ୱୀକାର କଲେ ମୃଗଟିଏ ଦେବି, ନେଇ ପିତୃଶ୍ରାଦ୍ଧ କରିବ। ରାଜପୁତ୍ରମାନେ ଆପଣା ମନ ମଧ୍ୟରେ ବିଚାର କଲେ, ଏଠାରେ ତ କେହି ଜନ ନାହାନ୍ତି। ଆମ୍ଭେମାନେ ତାଙ୍କର ଦାସତ୍ୱ ସ୍ୱୀକାର କରିବା, ଲୋକେ ଜାଣିଲେ ଲଜ୍ଜା ପାଇବା। ମୃଗ ଗୋଟିଏ ନେଇ ନିଜର ବଡ଼ିମାର ଟେକ ରଖ। ହେ ତପସ୍ୱୀ, ଆମ୍ଭେମାନେ ତୁମ କଥାରେ ଏକମତ ହେଲୁ। ମୃଗ। ରାଜପୁତ୍ରମାନଙ୍କ କଥା ଶୁଣି ତପସ୍ୱୀ କହିଲେ, କଥାରେ କହିଲେ ହେବ ନାହିଁ। ତୁମ୍ଭ ଅଙ୍ଗରେ ମୁଁ ଗୋଟିଏ ଚିହ୍ନ ଦେବି। ତୁମ୍ଭେମାନେ ଦେଖ, ମୋର ଲୁହା ଚିମୁଟା ତତାଇ ମୁଁ ତୁମ୍ଭ ଅଙ୍ଗରେ ଚିହ୍ନ ଦେବି। ସେ ଚିହ୍ନ ତୁମ୍ଭ ଶରୀରରେ ଥିବା ପର୍ଯ୍ୟନ୍ତ ଭୂତ ପ୍ରେତ ଭୟରୁ ତୁମ୍ଭେମାନେ ଉଦ୍ଧାର ପାଇବ। ରାଜପୁତ୍ରମାନେ ବିଚାର କଲେ, ପିଚାରେ ବସ୍ତ୍ର ରହିବ। ତପସ୍ୱୀ ଦାଗ ନେଲେ କିଏ ବା ଦେଖିବ? ସମସ୍ତ ପୁତ୍ରମାନେ ବସ୍ତ୍ର ଖୋଲି ପିଚା ଦେଖାଇଲେ। କପଟୀ ତପସ୍ୱୀ ଚିମୁଟା ତତାଇ ଦାଗ ଦେଲେ। ତପସ୍ୱୀ ସେମାନଙ୍କୁ ମୃଗ ଗୋଟିଏ ଦେଲେ। ମୃଗଟିକୁ ଧରି ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ନିମନ୍ତ୍ରଣ ପାଇଥିବା ରାଜାମାନେ ଗୃହରେ ମିଳିଲେ।
ବିକ୍ରମାଦିତ୍ୟ ମଧ୍ୟ ମାୟା ତପସ୍ୱୀ ବେଶ ତେଜ୍ୟା କରି ରାଜା ବେଶ ପରିଧାନ କରିବା ସହିତ ଶିବିକାରେ ବସାଇ ରାଣୀଙ୍କୁ ଧରି ଦାସଦାସୀମାନଙ୍କ ସଙ୍ଗରେ ତାଙ୍କୁ ତାଙ୍କ ପିତାଙ୍କ ଗୃହକୁ ପଠାଇଦେଲେ। ସେ ରାଜ୍ୟର ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏଇ ତ ଆମ୍ଭର ରାଜଜେମା। ମନୋରମାଙ୍କର ପିତାମାତା କନ୍ୟାକୁ ଦେଖି ଆନନ୍ଦ ହେଲେ। ଅତି ସ୍ନେହରେ କନ୍ୟାକୁ କୋଳରେ ବସାଇ ମୁଖରେ ଚୁମ୍ବନ ଦେଲେ ଓ କୁଶଳ ବାର୍ତ୍ତା ପଚାରିଲେ। ମନୋରମାଙ୍କର ଭାଇମାନେ ଭଉଣୀକୁ ଦେଖି ପୂର୍ବ ଶତ୍ରୁତା ପାଶୋରି ଆଦର କଲେ। ଭାଉଜମାନେ ମଧ୍ୟ ଈର୍ଷା ତ୍ୟାଗ କରି ନଣନ୍ଦକୁ କୋଳାଇ ନେଲେ। ସରପୁଳି ସାଙ୍ଗରେ ମିଷ୍ଟାନ୍ନ ଖୁଆଇଲେ। ମନୋରମା ଏମାନଙ୍କର ବ୍ୟବହାର ଦେଖି ହସି ଉଠିଲେ। ଶ୍ରାଦ୍ଧ କାର୍ଯ୍ୟ ରାଜା ଆୟୋଜନ କଲେ। ପାତ୍ରମନ୍ତ୍ରୀମାନେ ସହଯୋଗ କଲେ। ମରାଠା ନୃପତିଙ୍କର 21 ନନ୍ଦନ, 21 ବନ୍ଧୁ ସମସ୍ତେ ସଭା ମଧ୍ୟରେ ଉପସ୍ଥିତ ହେଲେ। ଠିକ୍ ଏହି ସମୟରେ ରାଜା ବିକ୍ରମାଦିତ୍ୟ ଶ୍ରାଦ୍ଧରେ ଆସି ଯୋଗ ଦେଲେ। ଶରୀରରୁ ଜ୍ୟୋତି ବାହାରୁଥିଲା, କର୍ଣ୍ଣରେ କୁଣ୍ଡଳ, ମସ୍ତକରେ ମୁକୁଟ ଶୋଭା ଦିଶୁଥିଲା। ଶାଳକମାନଙ୍କର ଗୁପ୍ତ କଥା ପ୍ରକାଶ କରିବା ପାଇଁ ସେ ଲୌହ ଚିମୁଟାଟିକୁ ଗୁପ୍ତରେ ଆଣିଛନ୍ତି। ଅଶ୍ୱପୃଷ୍ଠରେ ବସି ରାଜା ଆସିଛନ୍ତି। ସଭାରେ ବିରାଜ କରିଥିବା ରାଜାଗଣ ଓ ତାଙ୍କର ବନ୍ଧୁମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଶୂନ୍ୟରୁ ବିକ୍ରମାଦିତ୍ୟ ଓହ୍ଲାଇ ସଭାରେ ପହଞ୍ଚିଲେ। ରାଜାମାନେ ବିକ୍ରମାଦିତ୍ୟଙ୍କୁ ଦେଖି ଚିହ୍ନି ପାରିଲେ ନାହିଁ। ବେତାଳ କହିଲେ, ହେ ନୃପତି ଗଣ, ତୁମେ ଭୟଭୀତ ହୁଅ ନାହିଁ। ଏ ଉଜ୍ଜୟିନୀର ମହାମାନ୍ୟ ସମ୍ରାଟ ବିକ୍ରମାଦିତ୍ୟ। ନୃପଗଣ ତାଙ୍କର ପରିଚୟ ପାଇ ପଦବନ୍ଦନା କଲେ। ମରାଠା ନୃପତି ମଧ୍ୟ ତାଙ୍କର ପଦବନ୍ଦନା କଲେ। ରାଜା ବିଳମ୍ବ ନ କରି ଆସନରୁ ଉଠି ସିଂହାସନ ଉପରେ ଉପବେଶନ କଲେ। ବିକ୍ରମାଦିତ୍ୟଙ୍କ ରୂପ ଦେଖି ନାରୀମାନେ କନ୍ଦର୍ପ ବାଣରେ ପୀଡ଼ିତ ହେଲେ। ରମଣୀମାନେ ନିର୍ନିମେଷ ନୟନରେ ତାଙ୍କର ରୂପଲାବଣ୍ୟକୁ ଦର୍ଶନ କରୁଥାନ୍ତି। ତାଙ୍କର ରୂପ ଚାହିଁ ସକଳ ନାରୀଗଣ ଲଜ୍ଜିତ ହେଲେ, କିନ୍ତୁ କିଛି କହିପାରିଲେ ନାହିଁ। ନାରୀମାନେ କହିଲେ, କୋଟିଏ ଶିବ ସେବା କରିଥିବ କିମ୍ବା ପ୍ରୟାଗରେ ଯେ ଝାସ ଦେଇଥିବ, ସେ ପୁରୁଷର ହସ୍ତ ଧରିବ। ଧନ୍ୟ କନ୍ୟା ମନୋରମା, କେତେ ତପ କରିଥିଲା, ବର ରୂପେ ଏହାକୁ ପାଇଲା। ବିକ୍ରମାଦିତ୍ୟଙ୍କ ରୂପ ଦେଖି କେଉଁ ନାରୀ ରନ୍ଧନ କରୁଥିବା ଦ୍ରବ୍ୟ ପୋଡ଼ିଦେଲା, ଆନ କେହୁ ଚୁଲି ଲିଭିଛି ଜାଣେନା, ରନ୍ଧନ କରିବାରେ ବ୍ୟସ୍ତ। କେହୁ ରାନ୍ଧିଥିବା ଦ୍ରବ୍ୟମାନେ କୁକୁର ହାଣ୍ଡିରୁ ଖାଇଲାଣି ସେ ଜାଣିପାରୁନାହିଁ। ଏହି ସମୟରେ ବିକ୍ରମାଦିତ୍ୟ ସଭାରେ ପହଞ୍ଚିଗଲେ। ମରାଠା ନରପତି ତାଙ୍କୁ ସମ୍ମାନ ଜଣାଇ କହିଲେ, ହେ ରାଜା ବିକ୍ରମାଦିତ୍ୟ, ସମସ୍ତ ଜ୍ୱାଇଁଙ୍କ ମଧ୍ୟରେ ତୁମ୍ଭେ ଶ୍ରେଷ୍ଠ। ମୋର ବଡ଼ ଭାଗ୍ୟ, ମୁଁ ତୁମ୍ଭର ଶ୍ୱଶୁର ହୋଇପାରିଛି। ମୋର କନ୍ୟା ମନୋରମା ବରଣ କଲାବେଳେ ମୁଁ ତୁମ୍ଭଙ୍କୁ ଜାଣିପାରି ନଥିଲି। ତମ୍ଭେ ମୋର ଦୋଷ କ୍ଷମା କର। ବିନା ନିମନ୍ତ୍ରଣରେ ତୁମ୍ଭେ ଆସିଛ, ମୁଁ ବଡ଼ ଆନନ୍ଦିତ। ରାଜା ବିକ୍ରମାଦିତ୍ୟ କହିଲେ, ମୁଁ ତୁମ୍ଭର ପିତୃଶ୍ରାଦ୍ଧ ଭୋଜି ଖାଇବାକୁ ଆସିନାହିଁ, ଅପମାନର ପ୍ରତିଶୋଧ ନେବାକୁ ଆସିଛି। ମରାଠା ନୃପତିଙ୍କୁ ବିକ୍ରମାଦିତ୍ୟ କହିଲେ, ତୁମ୍ଭ ଗୃହରେ ମୋର ଦାସମାନେ ଅଛନ୍ତି। ମରାଠା ନୃପତି କହିଲେ, କୁହନ୍ତୁ, ମୋ ନଗରରେ କେ ତୁମ୍ଭର ଦାସ ଅଛି? କହିଲେ ମୁଁ ତୁମ୍ଭ ପାଖକୁ ଡକାଇଦେବି। ବିକ୍ରମାଦିତ୍ୟ ଶ୍ୱଶୁରଙ୍କ ମୁଖରୁ ଏପରି କଥା ଶୁଣି ତାଙ୍କର ଶାଳକମାନଙ୍କ ଆଡ଼କୁ ନିଜର ଅଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ଏମାନେ ମୋର ଦାସ। ବିକ୍ରମାଦିତ୍ୟଙ୍କର କଥା ଶୁଣି ମରାଠା ନୃପତି କହିଲେ, ମୋର ପୁତ୍ରମାନେ କିପରି ତୁମ୍ଭ ଦାସ ହେଲେ? ରାଜା ବିକ୍ରମାଦିତ୍ୟ କହିଲେ, ସେମାନଙ୍କ ଶରୀରରେ ମୁଁ ଚିହ୍ନ ରଖିଛି। ରାଜପୁତ୍ରମାନେ ଏକଥା ଶୁଣି ପରସ୍ପର ଠରାଠରି ହେଲେ।
ଚିନ୍ତା କଲେ, କପଟୀ ସନ୍ନ୍ୟାସୀ ସାଜି ବିକ୍ରମାଦିତ୍ୟ ଆମକୁ ମୃଗ ଦେଇଛନ୍ତି। ଏବେ ସେ ଚିହ୍ନ ଦେଖାଇ ଆମ୍ଭମାନଙ୍କୁ ଅପମାନ ଦେବ। ବିକ୍ରମାଦିତ୍ୟ ତାଳ ବେତାଳଙ୍କୁ କହିଲେ, ମୋ ଚାକରମାନଙ୍କୁ ଟାଣି ଆଣ। ତାଙ୍କ ପିଚାରେ ଦେଇଥିବା ଚିହ୍ନ ମୋ ଶ୍ୱଶୁରଙ୍କୁ ଦେଖାଇ ଦିଅ। ତାଳ ବେତାଳ ଆଜ୍ଞା ପାଇ ରାଜାଙ୍କ ପୁତ୍ରମାନଙ୍କୁ ଆଣି ତାଙ୍କ ପିଚାରୁ ବସନ ଖୋଲି ଦେଖାଇଦେଲେ। ରାଜାମାନେ ପୋଡ଼ା ଚିହ୍ନ ଦେଖି ହସିଲେ। ମରାଠା ନୃପତିଙ୍କୁ ବିକ୍ରମାଦିତ୍ୟ କହିଲେ, ଏବେ ସତ୍ୟ କି ମିଥ୍ୟା ତାଙ୍କଠାରୁ ବୁଝ। ବିକ୍ରମାଦିତ୍ୟ କହିଲେ, ସେମାନେ କହିବାକୁ ଲଜ୍ଜାବୋଧ କରୁଛନ୍ତି, ମୁଁ କହୁଛି ଶୁଣ। ବିକ୍ରମାଦିତ୍ୟ ସମସ୍ତ ଘଟଣା କହିଗଲେ। ମରାଠାର ନୃପତି ଶୁଣି ମନ ଦୁଃଖ କରି କହିଲେ, ହେ ନୃପତି, ମୋର ଦୋଷ କ୍ଷମା କର। ବିକ୍ରମାଦିତ୍ୟ କହିଲେ, ହେ ପିତା, ତୁମ୍ଭେ ମୋର ଗୁରୁଜନ, ମୋର ଦୋଷ କ୍ଷମା କର। ପରିହାସ କରି ଶାଳକମାନଙ୍କ ଅଙ୍ଗରେ ଦାଗ ଦେଇଥିଲି, ସେ କଥା ଧରିବେ ନାହିଁ। ତାପରେ ଭୋଜିରେ ସମସ୍ତେ ଏକତ୍ର ବସି ଭୋଜନ କଲେ। ଭୋଜି ଖାଇ ନରପତିମାନେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ରାଜା ବିକ୍ରମାଦିତ୍ୟ ଶ୍ୱଶୁର ଘରେ ଅବସ୍ଥାନ କଲେ। ମରାଠା ରାଜା ନିଜର ଜେମାଙ୍କୁ ଦାସ ଦାସୀ, ଘୋଡ଼ା, ହାତୀ ସହିତ ଅନେକ ଧନରତ୍ନ ଦେଲେ। ମନୋରମାଙ୍କୁ ସାଙ୍ଗରେ ଧରି ବିକ୍ରମାଦିତ୍ୟ ନିଜ ରାଜ୍ୟରେ ପ୍ରବେଶିଲେ। ରାଜା ବିକ୍ରମାଦିତ୍ୟଙ୍କର ସମାଗମ ଦେଖି ରାଜ୍ୟର ଲୋକେ ଖୁସି ହେଲେ। ମନୋରମା ରାଣୀ ହଂସପୁରେ ରହିଲେ। ରାଜା ବିକ୍ରମାଦିତ୍ୟ 32 ପିତୁଳି ଖଚିତ ସିଂହାସନରେ ଉପବେଶନ କଲେ। ବିକ୍ରମାଦିତ୍ୟଙ୍କ ବିଜୟ କଥା ଶୁଣି ପ୍ରଜାମାନେ ଆସି ଉପସ୍ଥିତ ହୋଇ ରାଜାଙ୍କୁ ପଚାରିଲେ, ଆପଣ ଆଜି ଯାଏଁ କେଉଁଠି ଥିଲେ? ବନ୍ଦୀଗଣମାନେ ଆସି ରାଜାଙ୍କର ସ୍ତବ ଗାନ କଲେ। ପୂଜକମାନେ ଆସି ମନ୍ଦିରରେ ପୂଜା କଲେ। ବିକ୍ରମାଦିତ୍ୟ ସେମାନଙ୍କୁ ସେମାନଙ୍କର ପାରିଶ୍ରମିକ ଦେଲେ। ବିକ୍ରମାଦିତ୍ୟ ମନୋରମାଙ୍କ ସହିତ ଆନନ୍ଦରେ କାଳାତିପାତ କଲେ। ଧନ୍ୟବାଦ।